ଅସରିଆରେ ପ୍ରିନ୍ସ ୟୁଥ୍ କ୍ଲବର ଯୁବ ମହୋତ୍ସବ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ନନ୍ଦୁର ପଞ୍ଚାୟତରେ ଥିବା ଅସରିଆ ଗ୍ରାମରେ ପୂର୍ବବର୍ଷ ପରି ଚଳିତ ବର୍ଷ ଯୁବ ମହୋତ୍ସବ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 2 ତାରିଖରେ ଉଦଯାପିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ ଏକ ସମ୍ବର୍ଦ୍ଧନାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଖଇରା ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ଯୁବନେତା ନୀଳମାଧବ ପଣ୍ଡା, ଯୁବ ସମାଜସେବୀ ରାଜେଶ ମହାକୁଳ, ମଣ୍ଡଳ ସଭାପତି ବାବୁନାଥ, ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମହାକୁଳ, ସାରଡାଙ୍ଗ ସରପଞ୍ଚ ପ୍ରଣତି ମାଝୀ, ଯୁବନେତା ତ୍ରୈଲୋକ୍ୟ ଓଝା, ନନ୍ଦୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଆବାହନ କରିଥିଲେ ସୁଶାନ୍ତ କୁମାର ମହାପାତ୍ର। ସ୍ୱାଗତ ନୃତ୍ୟ ପ୍ରଦର୍ଶନ କରିଥିଲେ କୁନି ଶିଳ୍ପୀ କୃଷ୍ଣାପ୍ରିୟା ସାମଲ। ବିଶେଷ ଅବଦାନ ପାଇଁ ସମାଜସେବୀ ନୀଳମାଧବ ପଣ୍ଡା ଓ ଯୁବ ସମାଜସେବୀ ରାଜେଶ ମହାକୁଳ, ଯୁବ କଳାକାର ଜ୍ଞାନରଞ୍ଜନ ଘଡ଼ାଇ, ନୃତ୍ୟଶିଳ୍ପୀ ପ୍ରତିମା ହାତୀ ଓ ଗ୍ରାମ ପ୍ରତିଭା ଶଶିକଳା ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଛାୟା ନ୍ୟୁଜ୍।